କ୍ଷତିକାରକ ହୋଇପାରେ ଡାଲଚିନି, ଭାବିଚିନ୍ତି କରନ୍ତୁ ସେବନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅନେକ ଥର ଭଲ ଏବଂ ହେଲ୍ଦି ଖାଦ୍ୟ ଖାଇବା ପରେ ଅନେକ ବ୍ୟକ୍ତି ରୋଗର ଶିକାର ହୋଇଥାନ୍ତି। କିନ୍ତୁ ଏପରି ହେବାର କାରଣ କ'ଣ? କାରଣ ଅନେକ ସମୟରେ ଆମେ ଜାଣିନଥାଉ କି କେଉଁ ଜିନିଷ କେତେ ମାତ୍ରାରେ ଖାଇବା ଉଚିତ। ଏଭଳି ଏକ ଜିନିଷ ହେଉଛି ଡାଲଚିନି। ଆଜ୍ଞା ହଁ, ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଥିବା ଡାଲଚିନି ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। କିନ୍ତୁ ଯଦି ଆପଣ ଏହାକୁ ଆବଶ୍ୟକତା ଠାରୁ ଅଧିକ ସେବନ କରିଥାନ୍ତି, ତେବେ ଆପଣଙ୍କୁ ଏହାର କ୍ଷତି ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେବେ ଜାଣନ୍ତୁ କେଉଁ କେଉଁ ସମସ୍ୟା ଦେଖାଯାଇଥାଏ। ବ୍ଲଡ଼ ସୁଗାର: ଡାଲଚିନି ସେବନ କରିବା ଦ୍ୱାରା ଆପଣଙ୍କ ରକ୍ତଚାପ ସ୍ତର ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣ ଏହାର ସେବନ ଆବଶ୍ୟକତା ଠାରୁ ଅଧିକ କରିଥାନ୍ତି, ତେବେ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହି କାରଣରୁ ଡାଲଚିନି ସେବନ କରିବା ପୂର୍ବରୁ ଥରେ ନିଶ୍ଚିତ ଭଲ ଆୟୁର୍ବେଦିକ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଡାଲଚିନିରେ ସିନେମଲଡିହାଇଡ୍ ନାମକ ତତ୍ତ୍ୱ ରହିଥାଏ, ଯାହାର ସେବନ ଦ୍ୱାରା ଆପଣଙ୍କ ତ୍ୱଚାର ଚମକ ଖରାପ ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ଯେଉଁ ବ୍ୟକ୍ତିମାନେ ପୂର୍ବରୁ ଶ୍ୱାସକ୍ରିୟା ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେହି ବ୍ୟକ୍ତିମାନେ ଖୁବ୍ କମ୍ ଡାଲଚିନି ସେବନ କରିବା ଉଚିତ। ହୃଦୟ ପାଇଁ କ୍ଷତିକାରକ। ଅତ୍ୟଧିକ ଡାଲଚିନିର ସେବନ ହୃଦସ୍ପନ୍ଦନ ବଢ଼ାଇବାର କାର୍ଯ୍ୟ କରିଥାଏ। ପ୍ରକୃତରେ ଡାଲଚିନି ରକ୍ତକୁ ପତଳା କରିଥାଏ, ଯାହା ଆପଣଙ୍କ ଶରୀରରେ ଶୀଘ୍ର କାମ କରିଥାଏ। ହୃଦସ୍ପନ୍ଦନ ବଢ଼ିବା ଦ୍ୱାରା ଆପଣଙ୍କ ହୃଦୟ ବହୁତ ଜଲ୍ଦି କାମ କରିଥାଏ, ଯାହାଦ୍ୱାରା ଆପଣଙ୍କର ହୃଦଘାତ ହେବାର ସମ୍ଭାବନା ରହିଥାଏ। ତ୍ୱଚା ପାଇଁ କ୍ଷତିକାରକ। ଅଧିକ ଡାଲଚିନି ଖାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ବ୍ରଣ ଏବଂ ଦାଗ ସମସ୍ୟା ଦେଖାଯାଇଥାଏ। ଏଥିସହ ଆପଣଙ୍କ ତ୍ୱଚାର ରଙ୍ଗ ମଧ୍ୟ କମ୍ କରିଦେଇଥାଏ। ଗୋଟେ ଦିନରେ ନିର୍ଦ୍ଦିଷ୍ଟ ପରିମାଣର ଡାଲଚିନି ଖାଇବା ଉଚିତ।